ଆନ୍ଦୋଳନକୁ ଓହ୍ଲାଇବେ ମମତା ବାନାର୍ଜୀ। କାଲି ବିଜେପି ସରକାର ବିରୋଧରେ ଆନ୍ଦୋଳନ କରିବେ ତୃଣମୂଳ କଂଗ୍ରେସ। ସୁପ୍ରିମୋ ମମତା ବାନାର୍ଜୀ ଏହି ଆନ୍ଦୋଳନରେ ନେତୃତ୍ୱ ନେବେ। ତେବେ ପୋଲିସ ଏହି ଆନ୍ଦୋଳନ ପାଇଁ ଅନୁମତି ଦେଇନଥିବାରୁ ମମତା ରାଜ୍ୟ ସରକାର ଓ ପୋଲିସକୁ ଚରମ ବାଣୀ ଶୁଣାଇଛନ୍ତି। ଆନ୍ଦୋଳନ ପାଇଁ କୋଲକାତାରେ ଅନୁମତି ନ ମିଳିଲେ ଦିଲ୍ଲୀରେ ଆନ୍ଦୋଳନ ହେବ। ପୋଲିସ ଚାହିଁଲେ ମୋତେ ଗିରଫ କରିପାରିବେ ବୋଲି ମମତା କହିଛନ୍ତି। ତୃଣମୂଳ କଂଗ୍ରେସ ନେତାଙ୍କ ଉପରେ ଆକ୍ରମଣ, ପଶ୍ଚିମବଙ୍ଗ ସରକାରଙ୍କ ବୁଲଡୋଜର ଆକ୍ସନ ଭଳି ପ୍ରସଙ୍ଗକୁ ନେଇ କାଲିଠାରୁ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ତୃଣମୂଳ କଂଗ୍ରେସ ନେତାଙ୍କ ଉପରେ ଆକ୍ରମଣ, ପଶ୍ଚିମବଙ୍ଗ ସରକାରଙ୍କ ବୁଲଡୋଜର ଆକ୍ସନ ଭଳି ପ୍ରସଙ୍ଗକୁ ନେଇ କାଲିଠାରୁ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ତୃଣମୂଳ କଂଗ୍ରେସର ବରିଷ୍ଠ ନେତାଙ୍କ ଉପରେ ଆକ୍ରମଣ ପରେ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ବିଧାନସଭା ନିର୍ବାଚନ ପରେ ଦଳୀୟ କର୍ମୀଙ୍କ ଉପରେ ଆକ୍ରମଣକୁ ନେଇ ପଶ୍ଚିମବଙ୍ଗରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ଟିଏମସି ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ ଏବଂ ସାଂସଦ କଲ୍ୟାଣ ବାନାର୍ଜୀଙ୍କ ଉପରେ ଆକ୍ରମଣ ପରେ ବିଜେପି ଟିଏମସି ବିବାଦ ଟେକିଛି। ତେବେ ଏହି ଘଟଣାକୁ ନେଇ ଟିଏମସି ଏବେ ସାରା ରାଜ୍ୟରେ ବ୍ଲକ ଏବଂ ୱାର୍ଡ ସ୍ତରରେ ଆନ୍ଦୋଳନ ତେଜିବାକୁ ପ୍ରସ୍ତୁତ ହେଉଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।